ଥିବା କୁମ୍ଭୀର।
ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଗୋଟେ ମସ୍ତ ଜାଗା ଯିବୁ, ନୂଆ ପାର୍କ, କୋଟଗଡ଼ ପାର୍କ। ମାନେ ଇନଷ୍ଟାଗ୍ରାମ ତ ଖାଲି ଏମିତି ଏମିତି ରିଲ୍ସ ଭଳିଆ ଉଡୁଛି, ଆମେ ବି ଯାଇକି ଉଡେଇବୁ। ଆଉ ସବୁ ଚିଲ୍ଲଡ଼ ପାର୍ଟି ଆମେ ଆଇଛୁ, ଯୋଉ କହନ୍ତି ସବୁ ହିରୋ ପାର୍ଟି, ହିରୋ ଦଳ, ମାନେ ପାଞ୍ଚ ସ୍ମାର୍ଟ ବୟ ଟୋକା ତକ ଆସିକି ବବାଲ କରିବୁ। ଯାଇକି ଗୋଟେ ସୁନ୍ଦର ଭିଡ଼ିଓ ଏଠି କରିବୁ। ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ବଢ଼ିଆ ଫୁଲ୍ ଏନ୍ଜୟ କରିବୁ ଯାଇକି। ଆଉ ଦେଖିବା କୋଟଗଡ଼ରେ କ'ଣ କେମିତି ହେଇଛି, କିଛି ନୂଆ ଦେଖିବାକୁ ତ ଇନଷ୍ଟାଗ୍ରାମରେ ବହୁତ କିଛି ଦେଖାଯାଉଛି। ଆମେ ଯାଇକି ଆପଣଙ୍କୁ ଦେଖେଇବୁ ଅର୍ ଦେଖିବୁ କ'ଣ କେମିତି ଚାଲିଛି। ଚାଲ ଯିବା କୋଟଗଡ଼ ପାର୍କ। ଆମର ଇଏ ଲକି और ये ବୁବୁନ କୁକ୍ ମାଷ୍ଟର, ଯେ ସଦାବେଳେ ଭୋଜି କଲେ ଆମର ରୋଷେଇ କରେ। ଆଉ ମାନସ ଗୋଟେ ନୂଆ କୁଣିଆ ଆମର, ପୁରୁଣା କେବେ ଭିଡ଼ିଓରେ ଆସେନି, ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଆସିଛି। ଥଣ୍ଡା କୁଣିଆ ମାନେ ଥଣ୍ଡା ଆଣିକି ଆସନ୍ତି। ଆଉ ମିଟୁ ତ ଜାଣିଥିବ, ଆଉ ଏଇଭଳିଆ ହେଇଛି। ଆଉ ଟି ବ୍ରିଜ୍, ଏଇଟା ଆମର ଟି ବ୍ରିଜ୍ ରହିକି ଘର ଆସିଲୁଣୁ, 10-15 କିଲୋମିଟର ହେଲାଣି ଆସିବାରେ। ଆଉ ଟି ବ୍ରିଜ୍ ରହିକି ଆଙ୍କର ଫଟୋ। ଇଏ ହେଉଛି ରିଙ୍କୁ ଭାଇ, କ'ଣ ତା ନା ରିଙ୍କୁ ଭାଇ ନା କ'ଣ ପିଙ୍କୁ, ରିଙ୍କୁ ଭାଇ ନା ପିଙ୍କୁ। ଅରେ ଆମର ଇଏ ଦେଖ କି ପୋଜ ସାଜୁନି। ଆମର ତିନିଟା ଘୋଡ଼ା ଯାଉଛି, ସେ ଗୋଟେ ପଲସର, ଗୋଟେ 220 ସ୍କୁଟି, ଆଉ ଏଇଟା ରିଙ୍କୁ ପିଙ୍କୁର, ଆଉ ମୋର ଘୋଡ଼ା। ଆଉ ତାଙ୍କର ତ ପୋଜ ସରୁନି। ଆଉ ଭାଇମାନେ, ଫାଇନାଲି ପହଞ୍ଚିଗଲୁ କୋଟଗଡ଼ ପାର୍କରେ। ଦେଖିପାରୁଥିବେ ସାଙ୍ଗମାନେ, ଫାଷ୍ଟ ମୁହଁଟା କିଛି ଏଇଭଳିଆ ଗେଟ୍ ଏଣ୍ଟ୍ରାନ୍ସ। ଏଇଠି ଟିକଟ ଘର। ଆମେ ଯିବୁ ଏଇନା ଟିକଟ କାଟିକି। ଦେଖିବା କୁଆଡ଼େ ଗଲେ ଆମ ସାଥୀ ପିଲା ସବୁ ପାଉନୁ। ଭାଇମାନେ, ଫାଇନାଲି ପହଞ୍ଚିଗଲୁ ଭିତରେ, ପାର୍କ ଭିତରେ। ହଁ, କିଛି ଏଇଭଳିଆ।
କାମୁଡ଼ିଲା, ବାଘ କାମୁଡ଼ିଲା।
ଭିତରେ ସବୁ ସୁବିଧା ଅଛି, ଖାଲି ଖାଇବାକୁ କାନ୍ଦୁଥିଲୁ। ଏ ପିଙ୍କୁ, ଖାଇବାକୁ କାନ୍ଦୁଥିଲୁ ପୁରା, ନେ ଖାଇବାକୁ ଦେଖାଯାଉଛି। ଆରେ ପାର୍କ ଭିତରେ ବି ଖେଳଣା, ଭିତରେ ଖାଇବାକୁ ଭଲ ସୁବିଧା ହେଇଛି। ଦେଖିବ ଚାରିକର ଖାଇବା ସୁବିଧା, ଯାହା ବି ଖାଇପାରିବେ। ଆସିକି ଭିତରେ ବୁଲୁଛୁ, ଦେଖିବା ଉପରକୁ ଗଲେ ବଢିଆ ଲାଗିବ। ଓଏ ଲକି, ଉପରକୁ ଗଲେ ଭଲ ଲାଗିବ ନାଇଁ? ଚାଲ ଉପରକୁ ଯିବା।
ୟା ଉପରକୁ ନା, ଏଇଟା ଲାଷ୍ଟ।
ହଁ, ପଇସା।
ସବୁଠୁ ବଡ଼ ଲସ୍। ପଇସା ଲସ୍ ନାହିଁ।
ହଁ?
ମାନେ ଦେହ ହାତ ପିଟା, କିନ୍ତୁ କିଛି ନାହିଁ।
କିଛି ନାହିଁ କ'ଣ, ପିଲାଙ୍କ ପାଇଁ ଆଣିବା ଗୋଟେ। କିଛି ଏଇଭଳିଆ ଦୃଶ୍ୟ, କାଫି ଭିଡ଼, ନୂଆ ବର୍ଷ ପାଇଁ ଖଚା ଖଚି ଭିଡ଼ ଆଜି। ୟା ସଦାବେଳେ ହଉଛି କେଜାଣି, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଆଜି। ଆଉ ସାୟଦ ଆଜି 31 ତାରିଖ, କାଲି ନୂଆ ବର୍ଷ, ଆଜି ସଣ୍ଡେ ଦିନ, ସେଥିପାଇଁ ଛୁଟି ଅଛି କାଲି ନୂଆ ବର୍ଷରେ, ସେଥିପାଇଁ ଚାରି ତେଣୁକରି ଭିଡ଼। କୋଟଗଡ଼ ପାର୍କ, ନୟାଗଡ଼ ସୁନାଖଳା, ବହୁତ ମସ୍ତ ପାର୍କଟେ ହେଇଛି, ସୁନ୍ଦର ପାର୍କଟେ।
ଭାଇମାନେ ଦେଖିପାରୁଥିବେ, ଅତି ସୁନ୍ଦର ଜାଗାଟି। କେମିତି ଲାଗିଲା ଜାଗା? ହଁ, ଜାଗା ଲାଗିଲା, ଭଲ ହେଇଛି। ମାନେ ଖାସ କରି ଫ୍ୟାମିଲିକୁ ନେଇକି ଆସିବ ଏଇ ଜାଗାକୁ, ଆଉ କପଲ ଆସିବ ନାଇଁ? ହଉ, ଆସ।
ଯିବା କୁମ୍ଭୀର, ଜୀବିତ ଥିବା କୁମ୍ଭୀର।
କିଛି ଏଇଭଳିଆ ଭାଇମାନେ ସାଇଡରୁ ଦେଖିପାରୁଥିବେ। ମାନେ ଖାଲି ପାର୍କ, ମାନେ ପାର୍କ ଏଇଟା ଗୋଟେ ଏନ୍ଜୟ କରେ, ଆଉ କିଛି ଏମିତି ନାହିଁ, ଖାଲି ବୁଲାବୁଲି। ମୁଁ ଭାବୁଥିଲି ଝୁଲା ଝୁଲି ସିଷ୍ଟମ ଅଛି, କାହିଁ କୋଉଠି ଝୁଲା ଅଛି? ହଁ, ଝୁଲା ବଗେରା ଏମିତି କିଛି ନାହିଁ। ହଁ, ତଳେ ପିଲାମାନଙ୍କ ପାଇଁ ଅଛି ରେ, ଦେଖିପାରୁଥିବେ। ଏଇ ସେକ୍ସନଟା ଅଛି ଝୁଲା। ଆକ୍ଚୁଆଲି ଏଟା ପିଲାମାନଙ୍କ ପାଇଁ ନାଇଁ ରେ, ବଡ଼ ଗୁଡ଼ା ଖେଳୁଛନ୍ତି।
ଏଇଗୁଟା ବଡ଼, ଏଇଗୁଟା ବଡ଼।
କୋଉଟା?
ଏଇ ଯୋଉ।
ଏଇଗୁଟା?
ହଁ।
ସେ କବ୍ଜା କରିକି ବସି ପଡ଼ିଛନ୍ତି। ଆଉ କିଛି ଏଇଭଳିଆ ଏଇଠୁ। ଏଇଟା ଆକ୍ଚୁଆଲି ରାତିରେ ବହୁତ ବଢ଼ିଆ ଲାଗିବ, କାହିଁକିନା ଚାରିଆଡ଼େ ଲାଇଟିଂ ହେଇଯିବ। ରାତିରେ ଏଇ ଜାଗାଟା ସୁନ୍ଦର ଲାଗିବ ନାଇଁ? କୋଟଗଡ଼ ପାର୍କ ରାତିରେ ବହୁତ ବଢ଼ିଆ ସୁନ୍ଦର ଲାଗିବ। ସାଇଡ଼ରୁ କିଛି ଏଇଭଳିଆ, ପଛ ସାଇଡ଼ଟା ଇଏ ପଛ କରଟା କିଛି ଏଇଭଳିଆ ଦୃଶ୍ୟ। ଚାଲ ଉପରକୁ ଯିବା। ଦେଖିପାରୁଥିବେ ଭାଇମାନେ, ନୂଆ ବର୍ଷ ଦିନ ସବୁଦିନ ଏଇଭଳିଆ ଭିଡ଼ ରହୁଛି। ଭଲ ସୁନ୍ଦର ଭାବରେ ସଜାହେଇଛି ପାର୍କଟା। କାଫି ଲୋକର ଭରପୁର, ଯେମିତି କହନ୍ତିନି କୋଉଠି ଜାଗା ହିଁ ନାହିଁ ମାଟିରେ, ଏତିକି ଲୋକ ଅଛନ୍ତି। ଦେଖିପାରୁଥିବେ, ରାତିରେ ଏଇଟା ବହୁତ ସୁନ୍ଦର ଦେଖାଯିବ, ଲାଇଟ୍ ବଗେରା ଜଳିଲା ପରେ ବହୁତ ସୁନ୍ଦର ଦେଖାଯିବ। ଆମ ଲକି ଦେଖିପାରୁଥିବେ, ଭଲ ଭଲ ଗଛ ଲଗା ହେଇଛି। ବେଶୀ ଦିନ ହେଇନି ପାର୍କଟାକୁ ନୂଆ ଖୋଲା ହେଇଛି, ତେଣୁକରି ଏତେ ଚାଲିଛି ଗଛ କାମ। କେତେ ସୁନ୍ଦର ଭାବରେ ଦେଖ, କେତେ ବଢ଼ିଆ ବଢ଼ିଆ ଫୁଲ ଗଛ, ଭଲ ଲାଗୁଛି ଏ ଗଛ ଗୁଡ଼ା ପାର୍କକୁ ମାନେ ଯୋଉ କହନ୍ତିନି ଭଲ ଆହୁରି ଦେଖାଯାଉଛି। ଇଏ ତଳ ପଛ ସାଇଡଟା, ଆମେ ସାମ୍ନା ଘରକୁ ଯିବା ଏଥର। ପଛ ଘରୁ କିଛି ଏଇଭଳିଆ ପାର୍କର ଦୃଶ୍ୟ, ପଛ ଘରେ କିଛି ଏଇଭଳିଆ ଦୃଶ୍ୟ। ଏଥର ଆଗ ଘରକୁ ଯିବା। ଆମ ପିଲା ତ ସବୁ ଛାଡ଼ି ଦେଇଛନ୍ତି। ଭାଇମାନେ, ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ କରିବାକୁ ଚାରିକର ବୁଲୁଛୁ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରିକି ଟିକେ ଭିଡ଼ିଓ କରିବାକୁ ସପୋର୍ଟ କର। ସାନ ଦଦା ପୁଅ ଗବୁ, ସାନ ଭାଇ ଭଳିଆ ଯେମିତି ଗବୁ ଦେଖୁଛି, ଭିଡ଼ିଓ ପକେଇଲା ମାନେ ସାଙ୍ଗେ ସାଙ୍ଗେ ଭାଇ ଦେଖିଦେଲି ତମ ଭିଡ଼ିଓ, ସେଇ ଟାଇପ୍ର। କେତେ ମେହନତ କରୁଛୁ, ଆମ ସାଥୀ ପିଲାଙ୍କୁ ଛାଡ଼ିକି ଆମେ ଅଲଗା ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ। ପ୍ଲିଜ୍ ଟିକେ ସପୋର୍ଟ କର। ଏଇଟା ଖାସ କରିକି ପିଲା ଛୁଆ ମାନେ ଫ୍ୟାମିଲି ଆଉ କପଲ ମାନଙ୍କ ପାଇଁ ସବୁଠୁ ବେଷ୍ଟ, ଯୋଉ କହନ୍ତିନି सोने पे सुहागा। ସବୁଠୁ ଅଧିକା ଭାଇରାଲ ଅଛି ଏଇ ଉପରେ ଇଏଟି। ହେଲେ ତା ଉପରକୁ ଯାଇ ହେବନି, କାହିଁକିନା ଦେଖିପାରୁଥିବେ ଭିଡ଼ କେତେ। କାଲି ଯେହେତୁ 1 ତାରିଖ, ଆଜି 31 ତାରିଖ, ପୁରା ଘଚା ଘଚି ଭିଡ଼ ଏଥିରେ ହେଇଛି। ଆଉ କ'ଣ ଯିବା ତା ଭିତରୁ ଚଢ଼ିବା କ'ଣ? ଏଇଠୁ ଦେଖିଦିଅନ୍ତୁ।
କେତେ ଖାଇବା ମୁଁ ଖାଇବା।
ଭାଇମାନେ, ଆପଣ ଦେଖୁଛନ୍ତି କୋଟଗଡ଼ ପାର୍କ, ସୁନାଖଳା, ନୟାଗଡ଼ ସୁନାଖଳା କୋଟଗଡ଼ ପାର୍କର ସୁନ୍ଦର ସୁନ୍ଦର ଦୃଶ୍ୟ। ସନ୍ଧ୍ୟା ଟାଇମଟା, ସନ୍ଧ୍ୟା ଟାଇମରେ କିଭଳିଆ ଭିଡ଼ ଦେଖୁଥିବେ। ଆଉ ଆଜି 31 ତାରିଖ, କାଲି 1 ତାରିଖ ନୂଆ ବର୍ଷ, ତେଣୁକରି ସେଥିପାଇଁ ବି ଭିଡ଼ ହେଇପାରେ, ୟା ତ ସଦାବେଳେ ହିଁ ପାର୍କ ଭିଡ଼ ହିଁ ରହୁଛି। ଆମେ ଭିଡ଼ିଓ ରକ୍ସର ସମସ୍ତଙ୍କ ଭିଡ଼ିଓରେ ମୁଁ ଦେଖିଛି, ୟୁଟ୍ୟୁବ୍ କ'ଣ ଇନଷ୍ଟାଗ୍ରାମ କ'ଣ, ପୁରା ବଢ଼ିଆ ଭିଡ଼ ହିଁ ରହୁଛି ପାର୍କଟା। ୱାଇଫାଇ କନେକ୍ଟ କରିକି ଆମେ ଫୋନ୍ପେ କରିକି ତାପରେ ଲକି ଯାଇଛି ରୋଲ ଆଣିବାକୁ, ତାପରେ ଖାଇକି ଦେଖିବା ଅଲଗା କିଛି ବୁଲିବ। ଭାଇମାନେ ଦେଖିପାରୁଥିବେ, ଯେମିତି ସନ୍ଧ୍ୟା ହେଇ ଚାଲିଛି, ଲାଇଟ୍ ଯେମିତି ଜଳିଲା, ଆହୁରି ଅଲଗା ଗୋଟେ ଭ୍ୟୁ ଭଳିଆ ଦେଖାଗଲା ଏଠି, ପୁରା ସୁନ୍ଦର ଚିକିମିକି। ଲକି କ'ଣ ଗୋଟେ ମାନେ ରୋଲ ଖାଇଦେଲା, ଆଉ ହଲି ପାରୁନି। କହୁଛି, ଭାଇ, ମୁଁ ଆଉ ଯାଇପାରିବିନି, ଅଧଘଣ୍ଟା ରେଷ୍ଟ କରିବି। ଆଉ ସେମାନେ ତ ଆମେ ଯେଉଁ ଉପରକୁ ଯାଇଥିଲୁ, ଉପରୁ ସେ ଯାଇଛନ୍ତି ବୁଲିବାକୁ, ଆମେ ଏଠି ବସିଛୁ। ମୁଁ ଟିକେ ଯାଆନ୍ତି ତଳକୁ ଯେ, ଯେହେତୁ ଲକି କହୁଛି ଗୋଟେ ସାଥିରେ ଆସିଛୁ, କହୁଛି ଟିକେ ବସି ପଡ଼ିଆ, ତ ମୁଁ ତା ସାଥିରେ ବସି ପଡ଼ିଲି। ବାକି ଭାଇ, ଏଇଟା ସନ୍ଧ୍ୟା ଟାଇମ୍, ଏଇଟା ମାନେ ଖାସ କରିକି ସନ୍ଧ୍ୟା 5ଟାରୁ 8ଟା ଯାଏ ଏ ପାର୍କଟା ସବୁଠୁ ମସ୍ତ ଭ୍ୟୁ। ଲକି, ତୋତେ କେମିତି ଲାଗିଲା ପାର୍କଟି?
ଭଲ ଲାଗିଲା।
ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି। ଖାସ କରି କାହା ପାଇଁ ହେଇଛି?
ଲଭର୍ସ ମାନଙ୍କ ପାଇଁ।
ଲଭର୍ସ ମାନଙ୍କ ପାଇଁ, ଫ୍ୟାମିଲି ମାନଙ୍କ ପାଇଁ। ଛୋଟ ଛୁଆ ଯାହାଙ୍କର ଅଛି, ନୂଆ ନୂଆ ବାହାଘର ହେଇଛି ୟା ବାହାଘର ହବାର ଅଛି, ସେମାନେ ଆସିବେ, ଏ ପାର୍କ ତାଙ୍କ ପାଇଁ ବେଷ୍ଟ ସବୁଠୁ। ମାନେ ଛୋଟ ଛୁଆ ହେଇଥିବ, ନୂଆ ନୂଆ ବାହାଘର ହେଇଥିବ, ଲଭର୍ସ ହେଇଥିବେ, ଏ ପାର୍କ ସନ୍ଧ୍ୟା ବସିକି ଆସିବ ନାଇଁ, ସନ୍ଧ୍ୟା ବସିକି ଆସିକି ଆରାମ 2-3 ଘଣ୍ଟା ବୁଲାବୁଲି କରିକି ଫଟୋ ଫଟୋ ଉଠେଇକି ଯିବ। ଭାଇମାନେ, ଆଶା କରୁଛୁ କୋଟଗଡ଼ ପାର୍କ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ଟିକେ ସପୋର୍ଟ କରିବେ ଦଦା ପୁଅ ଭାଇ ଭଳିଆ। ରଖୁଛୁ ଏଇଠି ଏତିକି ଛୋଟ ଭିଡ଼ିଓଟି। Thank you so much ଦୋସ୍ତ, love you all.